ଆମେ ଏବେ ଦେଖିବା ଧାତୁର ଅମ୍ଳ ସହିତ ପ୍ରତିକ୍ରିୟା। ଅମ୍ଳ ସହିତ ଧାତୁ କେମିତି ପ୍ରତିକ୍ରିୟା କରୁଛି। ଏଇଥିପାଇଁ ଆମେ କ'ଣ କରିବା, ବହି ଅନୁସାରେ ଆମେ ଧାତୁ ଯାକୁ ଧରିବା ପାଇଁ ଗୋଟେ ଚିମୁଟା ନେବା, ଦୁଇଟା ଅମ୍ଳ ନେବା, ଗୋଟେ ଲଘୁ ସଲଫ୍ୟୁରିକ୍ ଏସିଡ୍ ଆଉ ଗୋଟେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଲଘୁ ସଲଫ୍ୟୁରିକ୍ ଏସିଡ୍ ସଂକେତ H2SO4 ଲେଖିଦେବା ଖାତାରେ। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସଂକେତ HCl। ଏ ଦୁଇଟି ଯାକ ହେଉଛି ଅମ୍ଳ। ତାପରେ ଏ ପରୀକ୍ଷଣ କରିବା ପାଇଁ ବୋଲି 7ଟା ମୌଳିକ ଆମେ ନେବା। ଦେଖିଦେବା, ତୁମ ପାଇଁ କାମରେ ଦେଇଛି, 7ଟା ମୌଳିକର ନାଁ ଦେଇଛି, ସମସ୍ତେ ଦେଖିଦେବା। ତୁମ ପାଇଁ କାମଟା ପୃଷ୍ଠା 52ରେ ଅଛି। କ'ଣ କ'ଣ ଦେଇଛି? ମ୍ୟାଗ୍ନେସିୟମ୍, ଆଲୁମିନିୟମ, ଲୁହା, କପର, ଅଙ୍ଗାର, ଅଙ୍ଗାର ବୋଲେ କାର୍ବନ ସେଇଟା, ସଲଫର, ଆୟୋଡ଼ିନ୍ ନେଇଛି। ତାପରେ ସେଥିରୁ ଆମେ 14ଟା ପରୀକ୍ଷା ନଳୀ ନେବା। କେତେଟା ପରୀକ୍ଷା ନଳୀ ନେବା? 14ଟା ପରୀକ୍ଷା ନଳୀ ନେବା। ଦେଖ, ମୁଁ ଯେମିତି ଲେଖିଛି, 14ଟା ପରୀକ୍ଷା ନଳୀ। ପ୍ରଥମ ଲାଇନରେ ପରୀକ୍ଷା ନଳୀ 7ଟା ରଖିବା, A B C D E F G ନାଁ ଦେବା। ଦ୍ୱିତୀୟ ଲାଇନରେ ମଧ୍ୟ ସେମିତି 7ଟା ରଖିକିରି A B C D G ପର୍ଯ୍ୟନ୍ତ ନାଁ ଦେବା। ପ୍ରଥମ ପରୀକ୍ଷା ନଳୀରେ ମ୍ୟାଗ୍ନେସିୟମ୍ ରଖିବା। ଏ ନାମକ ପରୀକ୍ଷା ନଳୀରେ ଦୁଇ ଲାଇନ୍ ରଖିଛେ। ପ୍ରଥମ ଲାଇନରେ ରଖିଛେ 7ଟା, ନାଁ ଦେଇଛେ A B C D E F G। ଦ୍ୱିତୀୟ ପରୀକ୍ଷା ନଳୀ ରଖିଛେ 7ଟା, ଏଇଠି ମଧ୍ୟ ନାଁ ଦେଇଛେ A B C D E F G। ପ୍ରଥମ ଦୁଇଟି ଜାଗାର ପ୍ରଥମ ପରୀକ୍ଷା ନଳୀ ରଖିଛେ ମ୍ୟାଗ୍ନେସିୟମ୍, ଦ୍ୱିତୀୟ ପରୀକ୍ଷା ନଳୀ ରଖିଛେ ଆଲୁମିନିୟମ, ତୃତୀୟ ପରୀକ୍ଷା ନଳୀ ରଖିଛେ କପର, ଚତୁର୍ଥ ପରୀକ୍ଷା ନଳୀ ରଖିଛି ଲୁହା, ପଞ୍ଚମ ପରୀକ୍ଷା ନଳୀରେ ଅଛି କାର୍ବନ, ଅଙ୍ଗାରକ ଯେଉଁଟା କହୁଛେ ଆମେ, ଷଷ୍ଠ ପରୀକ୍ଷା ନଳୀରେ ଅଛି ସଲଫର, ସପ୍ତମ ପରୀକ୍ଷା ନଳୀରେ ଅଛି ଆୟୋଡ଼ିନ୍। ଟିକେ ଲକ୍ଷ୍ୟ କରିବା, ଏ ଭିତରେ ଆମର ଏ ଚାରିଟା ହେଉଛି କ'ଣ ଆମର ଧାତୁ। ଏଇଠି ମଧ୍ୟ ଏଇ ଚାରିଟା ହେଲା କ'ଣ ଆମର ଧାତୁ ହେଲା। ଏତିକ ହେଲା ଆମର କ'ଣ ଅଧାତୁ। ହେଲେ ମୁଁ କହିଛି ଦୁଇ ପ୍ରକାର ଅମ୍ଳ ନେବ ବୋଲି ବୋଲିଛି, କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗୋଟେ, ସଲଫ୍ୟୁରିକ୍ ଏସିଡ୍ ଗୋଟେ। ଏଇଥିରେ ଆମେ ସବୁ ଜାଗାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ ମିଶାଇବା, HCl। ଏଇଥିରେ ସବୁ ଜାଗାରେ ସଲଫ୍ୟୁରିକ୍ ଏସିଡ୍ ମିଶାଇବା। ସଲଫ୍ୟୁରିକ୍ ଏସିଡ୍ର ସଂକେତ କ'ଣ କହିଥିଲି? H2SO4 ହେଲା। ପ୍ରଥମ ପରୀକ୍ଷା, ପ୍ରଥମ ଲାଇନରେ ଯେଉଁ ପରୀକ୍ଷା ନଳୀଟା ଅଛି ସେଇଟା ଆମେ ପ୍ରଥମ ଲାଇନରେ ଯେତିକ ପରୀକ୍ଷା ନଳୀଟା ଅଛି ସବୁ ଜାଗାରେ ଆମେ କ'ଣ କରିବା, କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବା ବା ଲଘୁ ଲବଣାମ୍ଳ। ଦ୍ୱିତୀୟ ଲାଇନରେ ଯେତିକ ଅଛି ସବୁ ଜାଗାରେ ଆମେ କ'ଣ କରିବା, ଲଘୁ ଗନ୍ଧକାମ୍ଳ ବା H2SO4 ମିଶାଇବା। ମିଶାଇକିରି ପ୍ରତ୍ୟେକ ପରୀକ୍ଷା ନଳୀର ତଳପଟେ ଲକ୍ଷ୍ୟ କରିବା କ'ଣ ପ୍ରତିକ୍ରିୟା ଦେଖିବା। ଦେଖିବା ସେ ଭିତରେ କିଛି ବୁଦବୁଦ ହେଇକିରି ଗ୍ୟାସ୍ ଉଠୁଥିବ। କେତେକ ପରୀକ୍ଷା ନଳୀ ଭିତରେ, ଏଇ ଚାରିଟା ଭିତରୁ କେତେକ ପରୀକ୍ଷା ନଳୀ ଭିତରେ କିଛି ବୁଦବୁଦ ହେଇକିରି ଗ୍ୟାସ୍ ଉଠୁଥିବ। ସେ ଗ୍ୟାସ୍ ପାଖକୁ ଯଦି ଆମେ ଗୋଟେ ଜଳନ୍ତା ନିଆଁ କାଠିଟେ ନେବା, ତାହେଲେ ପପ୍ ପପ୍ ଶବ୍ଦ ହେବ ଖାଲି ସେଇଠି। ତାର ଅର୍ଥ ସେ ଗ୍ୟାସ୍ଟା ନିଜେ ଜଳିଲା। ପପ୍ ପପ୍ ଶବ୍ଦ ହେଲା ଅର୍ଥ ସେ ଗ୍ୟାସ୍ଟା ନିଜେ ଜଳିଲା, ନିଜେ ଜଳୁଛି। ଆମେ ଜାଣିଛେ ହାଇଡ୍ରୋଜେନ୍ ଗ୍ୟାସ୍ ନିଜେ ଜଳୁଛି, ଅର୍ଥାତ୍ ସେ ଧାତୁ ଗୁଡ଼ିକ ବା ସେ ମୌଳିକ ଗୁଡ଼ିକ ଅମ୍ଳ ସହିତ ପ୍ରତିକ୍ରିୟା କରିକିରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କଲା। ଯେଉଁଠୁ ଅମ୍ଳଜାନ ବାହାରୁନି ସେଟାକୁ ଟିକେ ଉତ୍ତପ୍ତ କରିବା। ଉତ୍ତପ୍ତ କଲା ପରେ ଦେଖିବା ତାପ ଦେବାରୁ ସେଠି ପ୍ରତିକ୍ରିୟା ଘଟିକିରି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। କିନ୍ତୁ ଲକ୍ଷ୍ୟ କରି ଏ ଯେଉଁ ତିନିଟାରେ କୌଣସି ପ୍ରକାର ପ୍ରତିକ୍ରିୟା ଘଟିଥିବ ନାହିଁ। ତା ଅର୍ଥ ଅମ୍ଳଟା ଧାତୁ ସହିତ ପ୍ରତିକ୍ରିୟା କରିକିରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ, କିନ୍ତୁ ଅଧାତୁ ସହିତ ପ୍ରତିକ୍ରିୟା କରେ ନାହିଁ। ବୁଝା ପଡ଼ିଲା? ଏ ପରୀକ୍ଷଣରୁ ଆମେ କ'ଣ ଜାଣିଲେ? ଅମ୍ଳଟା ଧାତୁ ସହିତ ପ୍ରତିକ୍ରିୟା କରିକିରି କ'ଣ କଲା? ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କଲା। ସେ ହାଇଡ୍ରୋଜେନ୍ ଗ୍ୟାସ୍ଟା ପପ୍ ପପ୍ ଶବ୍ଦ ହେଇକିରି ଜଳିଲା, କିନ୍ତୁ ଅଧାତୁ ସହିତ ପ୍ରତିକ୍ରିୟା କଲା ନାହିଁ।
ଏଠି ଦେଖ, ଟେବୁଲଟା ଦେଇଛି ଗୋଟେ ଆମର, ଲକ୍ଷ୍ୟ କର। ଏଠି ମ୍ୟାଗ୍ନେସିୟମ୍ ସାଧାରଣ ତାପମାତ୍ରାରେ ପପ୍ ଶବ୍ଦ ହେଲା, ସାମାନ୍ୟ ଉତ୍ତାପରେ ଦରକାର ପଡ଼ିଲାନି କିଛି ଆଦୌ। ପପ୍ ଶବ୍ଦ ହେଲା କି ସାଧାରଣ ତାପମାତ୍ରାରେ? ଲଘୁ ସାଧାରଣ ତାପମାତ୍ରାରେ ଲଘୁ ଗନ୍ଧକ ଅମ୍ଳ ସହିତ ଦେଖ, ଲଘୁ ଲବଣାମ୍ଳ ଅଛି। ଲଘୁ ଲବଣାମ୍ଳ ଅର୍ଥ କ'ଣ କହିଥିଲି ମୁଁ? HCl। ଲଘୁ ଗନ୍ଧକ ଅମ୍ଳ ଅର୍ଥ କ'ଣ କହିଥିଲି? H2SO4। ପ୍ରଥମେ ଦେଖ, A B C D E F G ଅଛି ନା? ପ୍ରଥମରେ ମ୍ୟାଗ୍ନେସିୟମ୍ ଅଛି, ଲଘୁ ଲବଣାମ୍ଳ ମିଶାଇଲେ ସାଧାରଣ ତାପମାତ୍ରାରେ ପପ୍ ଶବ୍ଦ ହେଲା, ଗରମ କରିବା ଦରକାର ପଡ଼ିଲାନି। ଲଘୁ ଗନ୍ଧକାମ୍ଳ ମିଶାଇଲେ ସାଧାରଣ ଶବ୍ଦରେ ତାପମାତ୍ରାରେ ପପ୍ ଶବ୍ଦ ହେଲା, ଆକୁ ବି ଗରମ କରିବା ଦରକାର ପଡ଼ିଲାନି। ଆଲୁମିନିୟମ ଅମ୍ଳ ପକାଇଲେ ଇଏ ମଧ୍ୟ ସାଧାରଣ ତାପମାତ୍ରାରେ କ'ଣ କରିପାରିବ? ସାଧାରଣ ତାପମାତ୍ରାରେ ଇଏ ମଧ୍ୟ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିବ। କପର ଲୁହାଟା ଟିକେ ଗରମ କଲେ ଏକା ସେ ଉତ୍ତପ୍ତ କରିବ, ହାଇଡ୍ରୋଜେନ୍ ଗ୍ୟାସଟା ନିର୍ଗତ କରିବ। କପରଟା ସଙ୍ଗେ ସଙ୍ଗେ ବାହାର କରିଦେବ, କିନ୍ତୁ ଅଙ୍ଗାର, ସଲଫର, ଆୟୋଡ଼ିନ୍ ଏ ତିନିଟା କୌଣସି ପ୍ରତିକ୍ରିୟା କରିବେ ନାହିଁ, ଯେହେତୁ ଏଟାକ ହେଉଛି ଅଧାତୁ। ହେଲା, ବୁଝିଲେ ନା? ତେଣୁ ଦେଇ ଦେଖ, ତେଣୁ ଅଧାତୁ ଗୁଡ଼ିକ ଅମ୍ଳ ସହିତ ପ୍ରାୟତଃ ପ୍ରତିକ୍ରିୟା କରନ୍ତି ନାହିଁ। ଧାତୁ ଗୁଡ଼ିକ ଅମ୍ଳ ସହିତ ପ୍ରତିକ୍ରିୟା କରି କ'ଣ ନିର୍ଗତ କରନ୍ତି? ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାନ୍ତି। ପଏଣ୍ଟଟା ମନେ ଚିହ୍ନ କରିଦେଇଥିବା, ବୁଝା ପଡ଼ିଲା ନା? ଏଇଟା ଅମ୍ଳ ସହିତ ପ୍ରତିକ୍ରିୟା ପଡ଼ିଲେ, ବୁଝିଲେ ନା ଏଥର? ହେଲା, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? କ୍ଷାରକ ସହିତ ପ୍ରତିକ୍ରିୟା ଆଲୋଚନା କରିବା।